ଆଜ୍ଞା, କ'ଣ ଆଜି ମ୍ୟାଚକୁ ନେଇକି ଆପଣ ଆଶା ରଖିଛନ୍ତି?
ଅବଭିୟସଲି ଇଣ୍ଡିଆ ତ ଜିତିବ। ତା ପାଇଁ ଆମେ ସ୍ପେଶାଲ ଏଠି ୟୁନିୟନ କ୍ଲବ ତରଫରୁ ବହୁତ ମେମ୍ବରମାନଙ୍କ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛୁ। ଲାଇକ୍ ଫୁଡ଼୍ ଉପରେ ବେଶୀ ଧ୍ୟାନ ଦେଇଛୁ, ପ୍ଲସ୍ ମେମ୍ବରମାନେ ଆସିଲେ ତାଙ୍କ ସିଟିଂ ଉପରେ ଆରେଞ୍ଜ, ଯେମିତିକି ବଡ଼ ସ୍କ୍ରିନ୍ ଲାଗିଛି, ମେମ୍ବରମାନେ ଯେମିତି କମ୍ଫର୍ଟେବଲି ଟିକେ ମ୍ୟାଚ୍ର ମଜା ନେଇପାରିବେ।
ମ୍ୟାଚ୍ ଆଜି ଇଣ୍ଡିଆର,
100%, ନୋ ଡାଉଟ୍, ନୋ ଡାଉଟ୍।
ପୁରା କନଫିଡେଣ୍ଟ ଆପଣ ଆଜି। ଆପଣ କ'ଣ ଆଶା ରଖିଛନ୍ତି ମ୍ୟାଚକୁ ନେଇକି?
ନାଇଁ, ମୁଁ ଇଣ୍ଡିଆ ମଷ୍ଟ ଜିତୁଛି। ଆଉ ମୁଁ କେବଳ ଆଶା ରଖିନି, ସାରା ଦେଶବାସୀ, ପୃଥିବୀ ସାରା ଆଶା ରଖିଛି।
ଅଷ୍ଟ୍ରେଲିଆ ଆପଣ ଭାବିଛନ୍ତି କହିବେ, କାରଣ ଅଷ୍ଟ୍ରେଲିଆ ଆଗରୁ ମଧ୍ୟ ପ୍ରୋବ୍ଲେମ କ୍ରିଏଟ୍ କରେ ସବୁବେଳେ ଟିମ୍ ଇଣ୍ଡିଆ ପାଇଁ। ଏଥର କ'ଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଏଇଟା 12 ବର୍ଷ ପରେ ଇଣ୍ଡିଆ ପୁଣି ଥରେ ୱାର୍ଲଡ କପ୍ରେ ଫାଇନାଲକୁ ଆସିଛି। ଆଜି ସାରା ଦେଶ, ଆଜି ଏଇ ଯେଉଁ ଇଣ୍ଡିଆ ଆଜି ଫାଇନାଲରେ ଯାଇ ସାରା ଦେଶ ଆଜି ଉତ୍ସବ ମୁଖର ହେଇପଡ଼ିଛି। ଆଜି ସତରେ ଯେମିତି ଆଜି ମାନେ ଭାରତର ଗୋଟେ ବଡ଼ ପର୍ବ, ମାନେ ଭାରତ ମାନେ 140 କୋଟି ଲୋକ ଭାରତର ସମସ୍ତେ ପ୍ରତ୍ୟେକ ଆଜି ମାନେ ଆଶା କରିଛନ୍ତି ଆଜି ଭାରତ ଫାଇନାଲ ଜିତିବ ଆଉ 12 ବର୍ଷ ପରେ ବିଶ୍ୱକପ୍ ଘରକୁ ଆସିବ ପୁଣି।
ଭବାନୀ, ଶୁଣୁଥିଲେ ଗୋଟେ ଫେଷ୍ଟିଭାଲ ରୁ କମ୍ ନୁହଁ ଆଜି ଯୋଉ ମ୍ୟାଚ୍ ହଉଛି, ଗୋଟିଏ କ୍ରିକେଟର ଫେଷ୍ଟିଭାଲ ସାରା ଦେଶରେ। ଆପଣ ଦେଖୁଥିବେ ଡ୍ୟାନ୍ସ ଆରମ୍ଭ ହୋଇଯାଇଛି ଏବଂ ସମସ୍ତେ ଏନ୍ଜୟ କରୁଛନ୍ତି ଏବଂ ସମସ୍ତେ ମ୍ୟାଚକୁ ଉପଭୋଗ କରିବେ ଏବଂ ସମସ୍ତେ ଆଶା ରଖିଛନ୍ତି ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆ ବିଜୟ ହବ। ଆଜ୍ଞା, କ'ଣ ଆଜିର ମ୍ୟାଚରୁ ଆଶା?
ଆଜି ମ୍ୟାଚ୍ ଇଣ୍ଡିଆ 100 ଜିତୁଛି। 2003ର ଟିମ୍ ଯେଉଁ ଥିଲା ଆଉ ଆଜିକା ଟିମ୍ ବା ଡିଫରେଣ୍ଟ। କଣ୍ଟିନ୍ୟୁ ଜିତିବ 11ଟା ମ୍ୟାଚ୍, ୱାର୍ଲଡ ରେକର୍ଡ ହେବ ଆଉ ଥାର୍ଡ ଟାଇମ୍ ପାଇଁ ଆଜି ୱାର୍ଲଡ ଚାମ୍ପିୟନ ହେବ ଇଣ୍ଡିଆ, 100 ଜିତିବ।
ଅଷ୍ଟ୍ରେଲିଆ ବୋଲିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ। ଆପଣ ଯଦି ଦେଖିବେ, ଜାମ୍ପା ଗୋଟେ ଘାତକ ବୋଲିଂ କରୁଛନ୍ତି। ଯଦି ଦେଖିବେ ବିଭିନ୍ନ ମ୍ୟାଚରେ ଭଲ ବୋଲିଂ କରୁଛନ୍ତି ଏବଂ ୱିକେଟ ପ୍ରତି ମ୍ୟାଚରେ ଦୁଇଟି ତିନିଟି ୱିକେଟ ନେଉଛନ୍ତି।
ଅଷ୍ଟ୍ରେଲିଆ କେବଳ ଜାମ୍ପା ହିଁ ପରଫର୍ମ କରୁଛନ୍ତି, ବାକି ତାଙ୍କ ଟିମ୍ ଏତେ ବାଲାନ୍ସ ନାହିଁ, କାରଣ ମିଚେଲ ଷ୍ଟାର୍କ ଫର୍ମରେ ନାହାନ୍ତି, କେବଳ କମିନ୍ସ ପକାଉଛନ୍ତି, ହଜିଲି ପକାଉଛନ୍ତି। ଆଉ ତାପରେ ଇଣ୍ଡିଆର ବ୍ୟାଟିଂ ଲାଇନ୍ ତାଙ୍କଠୁ ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଇଣ୍ଡିଆର 1 ଟୁ 6 7 ବ୍ୟାଟ୍ସମ୍ୟାନ୍ ସବୁ ଷ୍ଟ୍ରଙ୍ଗ ଅଛନ୍ତି ଆଉ ସମସ୍ତେ ରନ୍ କରି ଅଛନ୍ତି ଆଉ କନଫିଡେନ୍ସ ଅଛନ୍ତି, ସେମିତି 100 ଇଣ୍ଡିଆ ଜିତୁଛି ମ୍ୟାଚ୍।
ହେଜେଲଉଡ୍ ମଧ୍ୟ ଭଲ ବୋଲିଂ କରୁଛନ୍ତି। ଆପଣ ଜାଣିଛନ୍ତି,
ହେଜେଲଉଡ୍ ଭଲ ପକାଉଛନ୍ତି ଆଉ Mitchell Starc out of form ଅଛନ୍ତି ଆଉ ଜାମ୍ପା ପକାଉଛନ୍ତି ଏତିକି, ବାକି ତାଙ୍କ ଟିମ୍ ଏତେ ବାଲାନ୍ସ ନାହିଁ, ବୋଲିଂ ଏତେ ଷ୍ଟ୍ରଙ୍ଗ ନୁହଁ ତାଙ୍କର।
ଆପଣ କେମିତି ମ୍ୟାକ୍ସୱେଲକୁ ଭୁଲି ଯାଉଛନ୍ତି? ଆପଣ ମ୍ୟାକ୍ସୱେଲ କ'ଣ କରିଥିଲେ ତ ଆପଣ ଦେଖିଥିବେ ନା?
ମ୍ୟାକ୍ସୱେଲ୍ ୱାର୍ଲଡ କପ୍ରେ ଗୋଟେ ଇନିଂସ ଖେଳିଲେ, ଭଲ ଇନିଂସ ଖେଳିଲେ, 200 ମାଇଲେ, ସିଏ ପୁଣି ଆଫଗାନିସ୍ତାନ ଏଗେନଷ୍ଟରେ। ଆଉ ଆଫଗାନିସ୍ତାନର ବୋଲିଂ ଆଟା ଏତେ ଷ୍ଟ୍ରଙ୍ଗ ନଥିଲା ଇଣ୍ଡିଆ ଲେଖା। ଆମର ଯେଉଁ କୁଲଦୀପ ଯାଦବ ଆଉ ଆଫଗାନିସ୍ତାନ ବୋଲିଂ ଡିଫରେଣ୍ଟ ଛାଡ଼ିବ। କୁଲଦୀପ ଆଉ ଜାଡେଜାକୁ ମ୍ୟାକ୍ସୱେଲ୍ ଖେଳିବା ପ୍ରୋବ୍ଲେମ୍ ହେବ, କାରଣ ସ୍ପିନର ସହିତ ଭଲ ଖେଳି ପାରୁନାହାନ୍ତି। 100% ଇଣ୍ଡିଆ ତାଙ୍କୁ ୱିକେଟ୍ ନେବ।
ଟିମ୍ର କିଛି ଚେଞ୍ଜେସ୍ ଆବଶ୍ୟକତା ନାହିଁ? ଚେଞ୍ଜେସ୍
ଲାଗୁନି, କାରଣ ୱିନିଂ ଟିମ୍ ଚେଞ୍ଜ ହେବା କଥା ନାହିଁ, ଯେହେତୁ ସ୍ପିନ୍ ଟ୍ରାକ୍ ଅଛି ଅହମ୍ମଦାବାଦ। ମେ ବି ଅଶ୍ୱିନୀ ଚାନ୍ସ ଦେଇପାରନ୍ତି ମେ ବି, କିନ୍ତୁ ମୋ ତରଫରୁ ଟିମ୍ ନ ଚେଞ୍ଜ ହେବାଟା ବହୁତ ଭଲ।
ଟସ୍ ଜିତିଲେ କେତେ ସ୍କୋର? ଯଦି ଇଣ୍ଡିଆ ବ୍ୟାଟିଂ କରେ କେତେ ସ୍କୋର ଭାବୁଛନ୍ତି?
350 ଏବଭ
350। ବିରାଟ, ରୋହିତ କିଏ ସେଞ୍ଚୁରୀ କାହାର?
ଏକ୍ସପେକ୍ଟ କରୁଛି। ରୋହିତ ଶର୍ମା ସେଞ୍ଚୁରୀ କରନ୍ତି, କାରଣ ରୋହିତ ଶର୍ମା ସେଞ୍ଚୁରୀ କରୁନାହାନ୍ତି, ବିରାଟ କରନ୍ତି ସେ।
ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି ଆଜିର ମ୍ୟାଚକୁ? ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ତିନିଟାରେ ଆମେ ବେଷ୍ଟ ପରଫର୍ମାନ୍ସ କରୁଛୁ। ଆଜି କ'ଣ ଆପଣ ଆଶା ରଖିଛନ୍ତି ମ୍ୟାଚରେ କ'ଣ ହବ?
ଆଶା ତ ଗୋଟିଏ, ଇଣ୍ଡିଆ ଜିତିବ।
ଆଉ କିଛି ନାହିଁ, ଆପଣ କନଫିଡେଣ୍ଟ ଇଣ୍ଡିଆ ମ୍ୟାଚ୍ ଜିତିବ?
ଅଷ୍ଟ୍ରେଲିଆ 100% ଇଣ୍ଡିଆ ଜିତୁଛି ଏଥର। ଇଣ୍ଡିଆ ତାର ବଦଲା ନେବ। 2003 ୱାର୍ଲଡ କପ୍ର ଯେଉଁ ଫାଇନାଲକୁ ଇଣ୍ଡିଆ ଯାଇଥିଲା, ତା ୱାନ୍ ସାଇଡେଡ଼ ଯେମିତି ଅଷ୍ଟ୍ରେଲିଆ ହରେଇଥିଲା, ଏଥର ବି ୱାନ୍ ସାଇଡେଡ଼ ମ୍ୟାଚ୍ ହେବ। ଇଣ୍ଡିଆ ଅଷ୍ଟ୍ରେଲିଆକୁ ସେଇଭଳିଆ ହରେଇବ। We expect ଆମର ଅଧିକା କ୍ରାଉଡ଼, ଆମ କ୍ଲବ୍ର ଆଜି ବହୁତ କ୍ରାଉଡ଼, ମାନେ ସେମାନେ ମେମ୍ବର ମାନେ ଚାହୁଁଥିଲେ ଯେ କେମିତି ଆମେ ଏକାଠି ବସିକି ଦେଖିବା, ମ୍ୟାଚ୍କୁ ଏନ୍ଜୟ କରିବା। ସେଇଥିଲାଗି we have arrange a big screen with mouth watering snacks and also foods and beverage service will be available for till end of the match.
ଆପଣ କ'ଣ ଭାବୁଛନ୍ତି ଆଜି ମ୍ୟାଚକୁ ନେଇକି?
100% ଇଣ୍ଡିଆ ଜିତିବ। All our best wishes are there with India. India will probably
ଆଜି କିଏ ଶୁଭମନ ଗିଲ୍, ବିରାଟ କୋହଲି, ରୋହିତ ଶର୍ମା କାହାର ଭଲ ସ୍କୋର ଦେଖିବେ?
ସବୁ ବଢିଆ କରିବେ ଆଜି, ତାଙ୍କ ବେଷ୍ଟ ପରଫର୍ମାନ୍ସ ଆଜି ରହିବ ପୁରା ଟିମ୍ ଇଣ୍ଡିଆର।
ବୋଲିଂ କିଏ ଭଲ କରିବେ?
ସବୁ ବଢିଆ କରିବେ ଆଜି ତ ବେଷ୍ଟ। ସାମି ସାମି।
ଆପଣ ଟିକେ ସେଲିବ୍ରେସନ କେମିତି କରିବେ ଆମେ ଟିକେ ଦେଖିବା। ଆପଣ ଆଜି ସେଲିବ୍ରେସନ କେମିତି କରିବେ ଆମେ ଟିକେ ଦେଖିବା। ଆପଣମାନେ ସେଲିବ୍ରେସନ କେମିତି କରୁଛନ୍ତି ଆମେ ଟିକେ ଦେଖିବା। ଟିକେ ସେଲିବ୍ରେସନ ଆପଣମାନେ କେମିତି କରିବେ ଆଜି ଟିମ୍ ଇଣ୍ଡିଆର?
ଦିନ ରାତି ସାରା ଚାଲିବ ଆଜି। ଇଣ୍ଡିଆ ଜିତିବ। ଇଣ୍ଡିଆ ଜିତିଲେ କାଲି ରାତି ସକାଳ ପର୍ଯ୍ୟନ୍ତ ପାର୍ଟି ଚାଲିବ ଆଜିକା। ଇଣ୍ଡିଆ ଜିତିଲେ ସକାଳ ପର୍ଯ୍ୟନ୍ତ ପାର୍ଟି ଚାଲିବ, ସକାଳ ପର୍ଯ୍ୟନ୍ତ।
ଦେଖନ୍ତୁ ଭବାନୀ, କେଉଁଭଳି ଭାବରେ ଡ୍ୟାନ୍ସ କରିକି ନାଚିକି ସମସ୍ତେ ଏନ୍ଜୟ କରୁଛନ୍ତି ଏବଂ ଆଜିର ମ୍ୟାଚ୍ ନିଶ୍ଚିତ ଭାବେ ଟିମ୍ ଇଣ୍ଡିଆ ବିଜୟ ହେବ, ସମସ୍ତଙ୍କର ସେଇ ଆଶା। କଟକର ବିଭିନ୍ନ ସ୍ଥାନରେ ଏଇଭଳି ଏକ ପ୍ରକାର ଗୋଟିଏ ସେଲିବ୍ରେସନର ମାହୋଲ ଏବଂ ସେଲିବ୍ରେସନ ଏକ ପ୍ରକାର ହଉଛି, କାହିଁକିନା ସମସ୍ତେ କନଫିଡେଣ୍ଟ ଅଛନ୍ତି ଆଜି ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିବ।